ଓଡ଼ିଶା ପର୍ଯ୍ୟଟନକୁ କୋଭିଡ ଝଟକା। କରୋନା ଯୋଗୁଁ ହୋଇଛି ପର୍ଯ୍ୟଟକଙ୍କ ଆଗମନରେ ଅଭୂତପୂର୍ବ ହ୍ରାସ। ରାଜ୍ୟ ପର୍ଯ୍ୟଟନ ବିଭାଗର ବାର୍ଷିକ ତଥ୍ୟ ଅନୁସାରେ 2020-21ରେ 99% ବିଦେଶୀ ପର୍ଯ୍ୟଟକ ଆସିନାହାନ୍ତି। 84% ଘରୋଇ ପର୍ଯ୍ୟଟକଙ୍କ ସଂଖ୍ୟାରେ ହ୍ରାସ ପାଇଛି। 2019-2020 ଆର୍ଥିକ ବର୍ଷ ତୁଳନାରେ ଆସିଛନ୍ତି ମୋଟ 84.29% କମ୍ ପର୍ଯ୍ୟଟକ। 2020-21ରେ 652 ଜଣ ବିଦେଶୀ ପର୍ଯ୍ୟଟକ ଓଡ଼ିଶା ଆସିଛନ୍ତି। 2019-20 ଆର୍ଥିକ ବର୍ଷରେ ଆସିଥିଲେ 1,00,567 ଜଣ ପର୍ଯ୍ୟଟକ। 2019-20ରେ 1,50,35,593 ଜଣ ଘରୋଇ ପର୍ଯ୍ୟଟକ ଓଡ଼ିଶା ବୁଲିଛନ୍ତି। 2019-20 ଆର୍ଥିକ ବର୍ଷରେ ସଂଖ୍ୟା ଥିଲା ମାତ୍ର 23,76,523। 23,77,175 ବିଦେଶୀ ଆଉ ଘରୋଇ ପର୍ଯ୍ୟଟକ ଗତବର୍ଷ ଓଡ଼ିଶା ଆସିଛନ୍ତି। 2019-20 ଆର୍ଥିକ ବର୍ଷରେ ସଂଖ୍ୟା ଥିଲା 1,51,36,160।